ଜେଲ ହାୱା ଖାଇସାରିଛନ୍ତି ଏହି ଫେମସ୍ କ୍ରିକେଟରମାନେ। ଲିଷ୍ଟରେ ରହିଛି ଦେଶ ବିଦେଶର ବଡ଼ ବଡ଼ କ୍ରିକେଟରଙ୍କ ନାଁ। କିଏ କେଉଁଥିପାଇଁ ଜେଲ ଯାଇଥିଲେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ସାରା ଦୁନିଆରେ କ୍ରିକେଟ ଖେଳର ଚାହିଦା ଖୁବ୍ ରହିଛି। କେହି କ୍ରିକେଟ ଖେଳି ନାଁ କମାଇଛନ୍ତି ତ ଆଉ କିଏ ବିବାଦରେ ଛନ୍ଦି ହୋଇଛନ୍ତି। କ୍ରିକେଟ ଖେଳକୁ ବାଦ ଦେଲେ କିଛି ଖେଳାଳି ଅନ୍ୟ କିଛି କାରଣ ପାଇଁ ମଧ୍ୟ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ପଡ଼ିଆରେ ବ୍ୟାଟ୍ ଏବଂ ବଲରେ କିମିଆ କରୁଥିବା କିଛି କ୍ରିକେଟରଙ୍କ ନାଁରେ କୋର୍ଟରେ ରହିଛି ମାମଲା। ଏଥିରେ ବିଦେଶୀ ଖେଳାଳିଙ୍କ ସମେତ କିଛି ଭାରତୀୟ ଖେଳାଳି ମଧ୍ୟ ସାମିଲ ଅଛନ୍ତି। ଆଜି ଆମେ ଆପଣଙ୍କୁ ଏହିଭଳି କିଛି କ୍ରିକେଟରଙ୍କ ବିଷୟରେ କହିବୁ। ଏହି ଲିଷ୍ଟର ପ୍ରଥମରେ ରହିଛି ଫେମସ୍ ପାକିସ୍ତାନୀ କ୍ରିକେଟର ମୋଇନ ଖାଁଙ୍କ ନାଁ। ପାକିସ୍ତାନର ଏହି ଦମଦାର ବୋଲର ଜେଲର ହାୱା ଖାଇସାରିଛନ୍ତି। ନିଜ ପତ୍ନୀଙ୍କୁ ନିର୍ଯାତନା ଦେବା ମାମଲାରେ ଜେଲ ଯାଇଥିଲେ ମୋଇନ ଖାନ। କିଛି ଦିନ ଜେଲରେ ରହିବା ପରେ ଯାଇ ତାଙ୍କୁ ବେଲ୍ ମିଳିଥିଲା। ଦ୍ୱିତୀୟରେ ରହିଛି ଫେମସ୍ ଭାରତୀୟ ବୋଲର ଏସ୍ ଶ୍ରୀଶାନ୍ତଙ୍କ ନାଁ। ଦିନେ ଭାରତୀୟ କ୍ରିକେଟ ଟିମ୍ରେ ସେ ରାଜ କରୁଥିଲେ। ପଡ଼ିଆରେ ଆଗ୍ରେସିଭ୍ ଆଟିଟ୍ୟୁଡ୍ ଏବଂ ଯାଦୁଇ ବୋଲିଂ ପାଇଁ ସେ ଖୁବ୍ ଲୋକପ୍ରିୟ ଥିଲେ। ସେ ବୋଲିଂ କରିବାକୁ ଆସିଲେ ବିପକ୍ଷ ବ୍ୟାଟ୍ସମ୍ୟାନ୍ ଡରୁଥିଲେ। କିନ୍ତୁ ଆଇପିଏଲ୍ରେ ମ୍ୟାଚ୍ ଫିକ୍ସିଂର କଳାଦାଗ ତାଙ୍କ ନାଁରେ ଲାଗିବା ପରେ ତାଙ୍କର ପୂରା କ୍ରିକେଟ କ୍ୟାରିୟର ବର୍ବାଦ ହୋଇଯାଇଥିଲା। ସେଥିପାଇଁ ସେ ଗିରଫ ମଧ୍ୟ ହୋଇଥିଲେ। ଏବେ ତାଙ୍କୁ ଆଉ କୌଣସି ଦଳ ନିଜ ଟିମ୍ରେ ନେଉନାହାନ୍ତି। ତୃତୀୟରେ ସାଉଥ ଆଫ୍ରିକାର ଫେମସ୍ କ୍ରିକେଟର ହର୍ଷାଲ ଗିବ୍ସ, ଯିଏକି ଏକଦା ଦିଲ୍ଲୀ ପୋଲିସର ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ରହିଥିଲେ। 2001 ମସିହାରେ ଏକ ମ୍ୟାଚ୍ ଫିକ୍ସିଂ ମାମଲାରେ ତାଙ୍କ ନାଁ ସାମ୍ନାକୁ ଆସିଥିଲା। ଏଥିରେ ଫେମସ୍ ଇଣ୍ଡିଆନ୍ କ୍ରିକେଟର ମହମ୍ମଦ ଆଝାରୁଦ୍ଦିନ ଏବଂ ଅଜୟ ଜାଡେଜାଙ୍କ ନାଁ ମଧ୍ୟ ସାମିଲ ଥିଲା। ଏ ସମସ୍ତଙ୍କ ବିରୋଧରେ ପୋଲିସ ମାମଲା ରୁଜୁ କରିଥିଲା। ଗିରଫ ହେବା ଭୟରେ ସେତେବେଳେ ହର୍ଷାଲ ଗିବ୍ସ ଭାରତ ଗସ୍ତରେ ଆସୁନଥିଲେ। ଶେଷରେ କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନିଙ୍କ ନାଁ ରହିଛି। ଭାରତକୁ ଅନେକ ଐତିହାସିକ ବିଜୟ ଭେଟି ଦେଇଥିବା ଏହି ଦିଗ୍ଗଜ କ୍ରିକେଟରଙ୍କ ପିଛା ଛାଡ଼େନି ବିବାଦ। ଏକ ମ୍ୟାଗାଜିନ୍ରେ ଭଗବାନ ବିଷ୍ଣୁଙ୍କ ଅବତାରରେ ଧୋନି ନଜର ଆସିବା ପରେ ଏହାକୁ ନେଇ କର୍ଣ୍ଣାଟକ କୋର୍ଟରେ ମାମଲା ରୁଜୁ ହୋଇଥିଲା, ଯାହାପରେ ଜାମିନବିହୀନ ଗିରଫଦାରୀ ଜାରି କରିଥିଲେ କୋର୍ଟ। କିନ୍ତୁ ନିଜକୁ ବଞ୍ଚାଇବା ପାଇଁ ମାହି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସେଠାରୁ ତାଙ୍କୁ ସର୍ତ୍ତମୂଳକ ଜାମିନ ମିଳିବା ପରେ ସେ ଗିରଫଦାରୀରୁ ବର୍ତ୍ତି ଯାଇଥିଲେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।